ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 17 ତାରିଖ, ବୁଧବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ, ବିଦେଶ, ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ପ୍ରଥମ ଖବର, ନିଯୁକ୍ତି ଦାବିରେ ତାତିଲେ ଚାଷୀ, ସରକାରଙ୍କ ଉପରେ ବର୍ଷିଲେ ଆନ୍ଦୋଳନକାରୀ। ରାଜ୍ୟରେ ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ଅନେକ ସମୟରେ ଆନ୍ଦୋଳନ କରୁଥିବାକୁ ଦେଖାଯାଉଥାଏ। କିନ୍ତୁ ଏଥର ଚାଷୀମାନେ ନିଯୁକ୍ତି ଦାବିରେ ନେଇ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଚାଷ କାର୍ଯ୍ୟରେ ଉପୁଜିଥିବା ସମସ୍ତ ସମସ୍ୟା ତଥା ସମସ୍ତ ପରିବାର ସଦସ୍ୟମାନଙ୍କ ପାଇଁ ରୋଜଗାରର ବ୍ୟବସ୍ଥା କରିବାକୁ ସେମାନଙ୍କର ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ବିଶେଷ କରି ଶିଳ୍ପାୟନ ପାଇଁ ଜମି ହରାଉଥିବା ଚାଷୀ ପରିବାର ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଥଇଥାନ ଓ ନିଯୁକ୍ତି ଦେବା ପାଇଁ ସେମାନେ ଜୋରଦାର ଦାବି ଉପସ୍ଥାପନ କରିଛନ୍ତି। ଏହି ଆନ୍ଦୋଳନରେ ଶହ ଶହ ସଂଖ୍ୟାର ଚାଷୀ ଏକାଠି ହୋଇ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କର କହିବା ଅନୁଯାୟୀ, ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବାସ୍ତବରେ ନିଯୁକ୍ତି କ୍ଷେତ୍ରରେ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଯଦି ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଚାଷୀମାନେ ନିଜ ଜିଦରେ ଅଟଳ ରହିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା, ଯେ ପର୍ଯ୍ୟନ୍ତ ନିଯୁକ୍ତି ସମ୍ବନ୍ଧୀୟ ଲିଖିତ ପ୍ରତିଶ୍ରୁତି କିମ୍ବା ବିଜ୍ଞପ୍ତି ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଏହି ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ସମ୍ବଲପୁରରେ ବେକାରୀର ବିକଟାଳ ଚିତ୍ର, 187 ହୋମଗାର୍ଡ ପଦବୀ ପାଇଁ 9000ରୁ ଉର୍ଦ୍ଧ୍ୱ ଆବେଦନ। ସମ୍ବଲପୁର ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ରାଜ୍ୟରେ ବେକାରୀ ସମସ୍ୟାର ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମାତ୍ର 187ଟି ହୋମଗାର୍ଡ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏହି ସ୍ୱଳ୍ପ ସଂଖ୍ୟକ ପଦବୀ ପାଇଁ 9000ରୁ ଅଧିକ ପ୍ରାର୍ଥୀ ଆବେଦନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଯୁବକଙ୍କ ମଧ୍ୟରେ ଚାକିରି ପାଇଁ କିଭଳି ବ୍ୟାକୁଳତା ରହିଛି। ନିଯୁକ୍ତି ପାଇଁ ଆୟୋଜିତ ଶାରୀରିକ ପରୀକ୍ଷାରେ ଭାଗ ନେଇଥିବା ହଜାର ହଜାର ସଂଖ୍ୟାର ଯୁବକ ଯୁବତୀ ରିଭର୍ସ ପୋଲିସ ଲାଇନ ପଡ଼ିଆରେ ଭିଡ଼ ଜମାଇଥିଲେ। ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ପିଲାମାନେ ଧାଡ଼ି ବାନ୍ଧି ନିଜକୁ ପାଳିକୁ ଅପେକ୍ଷା କରିଥିଲେ, ଯାହାକି ଏତେ ସଂଖ୍ୟକ ପ୍ରାର୍ଥୀମାନଙ୍କୁ ନିୟନ୍ତ୍ରଣ କରିବା ଏବଂ ସ୍ୱଚ୍ଛ ଭାବରେ ପରୀକ୍ଷା ପରିଚାଳନା କରିବା ପ୍ରଶାସନ ପାଇଁ ଏକ ବଡ଼ ଆହ୍ୱାନ ହୋଇପଡ଼ିଥିଲା। ଏହି ଘଟଣା ପରେ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକାଶ ପାଇଛି। ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମଧ୍ୟ ହୋମଗାର୍ଡ ଭଳି ଅସ୍ଥାୟୀ ଚାକିରି ପାଇଁ ଆବେଦନ କରୁଥିବାରୁ ରାଜ୍ୟରେ ନିଯୁକ୍ତି ସୁଯୋଗର ଅଭାବ ସୃଷ୍ଟି ହୋଇଛି, ଯାହାକି ସରକାର ଚାକିରି କ୍ଷେତ୍ରରେ ସୀମିତ ସୁଯୋଗ ଥିବାରୁ ଯୁବପିଢ଼ି ଯେକୌଣସି ପ୍ରକାର ରୋଜଗାର ପନ୍ଥା ଆପଣେଇବାକୁ ବାଧ୍ୟ ହେଉଛନ୍ତି ବୋଲି ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଆଇପିଏଲ ନିଲାମର ରେକର୍ଡ, କାମେରୁନ ଗ୍ରୀନଙ୍କ ଦାମ ରହିଛି 25 କୋଟି ଟଙ୍କା। ଆଇପିଏଲ 2025 ପାଇଁ ଅନୁଷ୍ଠିତ ହୋଇଥିବା ମେଗା ନିଲାମ ପ୍ରକ୍ରିୟା ଟଙ୍କାର ବର୍ଷା ହୋଇଛି। ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର କାମେରୁନ ଗ୍ରୀନଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ଫ୍ରାଞ୍ଚାଇଜିଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ତାଙ୍କୁ 25 କୋଟି ଟଙ୍କାର ବିପୁଳ ମୂଲ୍ୟରେ କିଣାଯାଇଛି, ଯାହା ଚଳିତ ନିଲାମର ଅନ୍ୟତମ ବଡ଼ ଖବର ପାଲଟିଛି। କାମେରୁନ ଗ୍ରୀନ ନିଜର ଦମଦାର ବ୍ୟାଟିଂ ଏବଂ ପ୍ରଭାବୀ ବୋଲିଂ ପାଇଁ ବିଶ୍ୱରେ କ୍ରିକେଟ ବେଶ ପରିଚିତ। ଗତ କିଛି ବର୍ଷ ହେଲା ଆଇପିଏଲରେ ସେ ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି। ତାଙ୍କର ଏହି ଅଲରାଉଣ୍ଡର ଦକ୍ଷତା ଯୋଗୁଁ ଅନେକ ଦଳ ତାଙ୍କୁ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ତେବେ 25 କୋଟି ଟଙ୍କାରେ ଏହି ବିଲ୍ କ୍ରିକେଟ ବିଶେଷଜ୍ଞମାନଙ୍କୁ ମତ ମଧ୍ୟ ଚକିତ କରିଛି। ଏହି ନିଲାମ ପରେ କାମେରୁନ ଗ୍ରୀନ ଆଇପିଏଲ ଇତିହାସର ଅନ୍ୟତମ ଦାମୀ ଖେଳାଳିଙ୍କ ତାଲିକାରେ ସ୍ଥାନ ପାଇଛନ୍ତି। ଆଗାମୀ ସିରିଜରେ ତାଙ୍କ ଉପରେ ଦଳର ପ୍ରଦର୍ଶନ ବହୁତ ନିର୍ଭର କରିବା। କ୍ରିକେଟ ପ୍ରେମୀମାନଙ୍କୁ ଏବେ ଦେଖିବାକୁ ଅପେକ୍ଷା କରିଛନ୍ତି ଯେ ଏତେ ବଡ଼ ରକମର ପାଇବା ପରେ ଗ୍ରୀନ ପଡ଼ିଆରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାରେ ସଫଳ ହେଉଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ନିଯୁକ୍ତିର ସୁବର୍ଣ୍ଣ ସୁଯୋଗ, ଫାର୍ମ ସେକ୍ଟରରେ ସୃଷ୍ଟି ହେବ 38,000 ଚାକିରି। ଓଡ଼ିଶା ବେକାର ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ରାଜ୍ୟରେ ଫାର୍ମ ବା ଔଷଧ ନିର୍ମାଣ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ନିକଟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟରେ 38,000ରୁ ଅଧିକ ନୂତନ ଚାକିରି ସୃଷ୍ଟି ହେବ। ଏହା ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ସହ ଯୁବବର୍ଗକୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହେବ। ରାଜ୍ୟ ସରକାର ଓଡ଼ିଶାକୁ ଦେଶର ଏକ ପ୍ରମୁଖ ଫାର୍ମ ହବ୍ ଭାବରେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବିଭିନ୍ନ ବଡ଼ ବଡ଼ କମ୍ପାନୀ ସହିତ ଆଲୋଚନା କରାଯାଇଛି ଏବଂ ପୁଞ୍ଜିନିବେଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯାଉଛି। ଏହି ନୂତନ ଶିଳ୍ପଗୁଡ଼ିକ ପ୍ରତିଷ୍ଠା ହେଲେ କେବଳ ପ୍ରତ୍ୟକ୍ଷ ନୁହେଁ ଏବଂ ପରୋକ୍ଷ ଭାବରେ ମଧ୍ୟ ହଜାର ହଜାର ଲୋକ ରୋଜଗାର ପାଇପାରିବେ।
ବିଶେଷଜ୍ଞଙ୍କ ବିଜ୍ଞାନ ଓ ବୈଷୟିକ ଜ୍ଞାନ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ବଡ଼ ସୁବିଧା ସୁଯୋଗ ହେବ। ଔଷଧ ନିର୍ମାଣ, ଗବେଷଣା, ପ୍ୟାକେଜିଂ ଏବଂ ମାର୍କେଟିଂ ଭଳି ବିଭିନ୍ନ ବିଭାଗରେ ଦକ୍ଷ ଓ ଅଦକ୍ଷ ଭାବରେ ଉଭୟ ବର୍ଗର ଲୋକଙ୍କ ପାଇଁ ନିଯୁକ୍ତିର ବାଟ ଫିଟିବ। ସରକାରଙ୍କ ଏହି ପଦକ୍ଷେପ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। 2027 ଏଚଏସସି ପରୀକ୍ଷା ରେଜିଷ୍ଟ୍ରେସନର ତାରିଖ ବୃଦ୍ଧି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। 2027 ମସିହାରେ ହେବାକୁ ଥିବା ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ ନବମ ଶ୍ରେଣୀରୁ ହେଉଥିବା ରେଜିଷ୍ଟ୍ରେସନର ଶେଷ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ନିଜର ନାମ ପଞ୍ଜୀକରଣ କରିପାରିନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କିଛି ବୈଷୟିକ ତ୍ରୁଟି ଏବଂ ଅଭିଭାବକମାନଙ୍କର ଅନୁରୋଧକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ତାରିଖ ମଧ୍ୟରେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କର ତଥ୍ୟ ଅନଲାଇନ ମାଧ୍ୟମରେ ଅପଲୋଡ କରିପାରିବେ। ନିର୍ଦ୍ଧାରିତ ସମୟ ମଧ୍ୟରେ ରେଜିଷ୍ଟ୍ରେସନ ନ କଲେ ଛାତ୍ରଛାତ୍ରୀମାନେ ଆଗାମୀ ବୋର୍ଡ ପରୀକ୍ଷାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ଶିକ୍ଷା ବୋର୍ଡ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯଥାଶୀଘ୍ର ଏହି ପ୍ରକ୍ରିୟା ଶେଷ କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ନାମ, ବାପା ମାଙ୍କ ନାମ ଏବଂ ଜନ୍ମ ତାରିଖ ଯାଞ୍ଚ କରି ତ୍ରୁଟିଶୂନ୍ୟ ଭାବରେ ଫର୍ମ ପୂରଣ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ଭବିଷ୍ୟତରେ ସାର୍ଟିଫିକେଟରେ କୌଣସି ଭୁଲ ରହିବ ନାହିଁ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଭୋଟର ତାଲିକାରୁ ବାଦ ପଡ଼ିଲେ 58 ଲକ୍ଷ ନାମ, ରାଜନୀତି ସରଗରମ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବା ଏସ୍ଆଇଆର ପରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକାରୁ ପ୍ରାୟ 58 ଲକ୍ଷ ଭୋଟରଙ୍କ ନାମ ବାଦ ଦିଆଯାଇଛି। ଏତେ ବଡ଼ ସଂଖ୍ୟାରେ ନାମ କଟିବାର ଘଟଣାକୁ ନେଇ କଠୋର ହୋଇଛନ୍ତି ରାଜନୈତିକ ବାତାବରଣ ବେଶ ଉଷ୍ମ ହୋଇପଡ଼ିଛି। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ, ମୃତ୍ୟୁବରଣ କରୁଥିବା ବ୍ୟକ୍ତି, ସ୍ଥାନ ପରିବର୍ତ୍ତନ କରୁଥିବା ଭୋଟର ଏବଂ ନକଲି ଭୋଟରମାନଙ୍କୁ ଚିହ୍ନଟ କରିବା ପାଇଁ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିଥିଲା। ଯାଞ୍ଚ ପରେ ଉପଯୁକ୍ତ ପ୍ରମାଣ ନଥିବା ବ୍ୟକ୍ତିମାନଙ୍କ ନାମ ତାଲିକାରୁ ହଟାଇ ଦିଆଯାଇଛି। ତେବେ ବିରୋଧୀ ଦଳର ଅଭିଯୋଗ କରିଛନ୍ତି ଯେ ଏହି ପ୍ରକ୍ରିୟାରେ ଅନେକ ପ୍ରକୃତ ଭୋଟରଙ୍କ ନାମ ମଧ୍ୟ କାଟି ଦିଆଯାଇଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟର ତାଲିକା ସଂଶୋଧନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। କିନ୍ତୁ 58 ଲକ୍ଷ ନାମ ବାଦ ପଡ଼ିବା ପରେ ଏକ ସାଧାରଣ ଘଟଣା ନୁହେଁ। ଯେଉଁମାନଙ୍କ ନାମ ଭୁଲବଶତଃ କଟିଯାଇଛି, ସେମାନଙ୍କୁ ପୁନର୍ବାର ନାମ ଯୋଡ଼ିବା ପାଇଁ ସୁଯୋଗ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଏମସିର କଡ଼ା କାର୍ଯ୍ୟାନୁଷ୍ଠାନ, ଅଳିଆ ପକାଇ ଲକ୍ଷେ ଟଙ୍କା ଫାଇନ ଗଣିଲେ ଦୋକାନୀ। ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସଫେଇ ଅଭିଯାନ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରାସ୍ତା ଉପରେ ଅଳିଆ ଆବର୍ଜନା ପକାଉଥିବା ବ୍ୟବସାୟୀ ଓ ଦୋକାନୀମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଉଛି। ନିକଟରେ କିଛି ଦୋକାନ ଉପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯାଇଛି। ବିଏମସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ ସହରର ପ୍ରମୁଖ ବଜାର ଅଞ୍ଚଳରେ ବୁଲି ଦେଖୁଛନ୍ତି। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଡଷ୍ଟବିନ୍ ବ୍ୟବହାର ନ କରି ବର୍ଜ୍ୟବସ୍ତୁ ରାସ୍ତା କଡ଼ରେ କିମ୍ବା ଡ୍ରେନରେ ପକାଉଛନ୍ତି, ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହାଦ୍ୱାରା ଅନ୍ୟମାନଙ୍କ ମଧ୍ୟ ଭୟରେ ସୃଷ୍ଟି ହେବା ସହ ସଚେତନତା ବଢ଼ିବ ବୋଲି ଆଶା କରାଯାଉଛି। ବିଏମସି ପକ୍ଷରୁ ସାଧାରଣ ଜନତା ଏବଂ ବ୍ୟବସାୟୀମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି ଯେ ସେମାନେ ସହରକୁ ପରିଷ୍କାର ରଖିବାରେ ସହଯୋଗ କରନ୍ତୁ। ନିୟମ ଉଲ୍ଲଂଘନକାରୀଙ୍କୁ ଆଗାମୀ ଦିନରେ ଆହୁରି କଠୋର ଦଣ୍ଡ ଦିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ସ୍ୱଚ୍ଛ ସର୍ବେକ୍ଷଣ ଭୁବନେଶ୍ୱରର ସ୍ଥାନ ଉପରକୁ ଆଣିବା ପାଇଁ ଏହି ପ୍ରକ୍ରିୟା ଜାରି ରହିବ। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 26ରୁ ଆରମ୍ଭ ହେବ ଆଇପିଏଲର ମହାକୁମ୍ଭ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ତାହା ପାଖେଇ ଆସିଛି। ଇଣ୍ଡିଆନ ପ୍ରିମିୟର ଲିଗର ଆଗାମୀ ସିରିଜ ପାଇଁ ତାରିଖ ଘୋଷଣା ହୋଇସାରିଛି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ଆଇପିଏଲ ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହୋଇ ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 2 ମାସ ଧରି କ୍ରିକେଟ ଏହି ମହାକୁମ୍ଭ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବ। ବିସିସିଆଇ ପକ୍ଷରୁ ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ଚଳିତ ଥର ମଧ୍ୟ 10ଟି ଦଳ ମଧ୍ୟରେ କଡ଼ା ମୁକାବିଲା ହେବା ଦେଶର ବିଭିନ୍ନ ପ୍ରମୁଖ ଷ୍ଟାଡିୟମରେ ମ୍ୟାଚଗୁଡ଼ିକ ଆୟୋଜନ କରାଯିବ ଏବଂ ଫାଇନାଲ ମ୍ୟାଚ ମେ 31 ତାରିଖରେ ଖେଳାଯିବ। ଆଇପିଏଲ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଲୋକପ୍ରିୟତା ହାସଲ କରିଛି। ଖେଳାଳିମାନଙ୍କର ନିଲାମ ପ୍ରକ୍ରିୟା ଶେଷ ହେବା ପରେ ଏବେ ଦଳଗୁଡ଼ିକୁ ନିଜର ରଣନୀତିକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଖରାଦିନ ସନ୍ଧ୍ୟାରେ ଚୌକା ଛକାର ବର୍ଷା ଦେଖିବା ପାଇଁ ଦର୍ଶକମାନେ ଏବେଠାରୁ ଉତ୍ସାହ ହେଉଛନ୍ତି। ପରବର୍ତ୍ତୀ ଖବର, ଦେଶର ଫାର୍ମା ହବ ହେବ ଓଡ଼ିଶା। 6263 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଚୁକ୍ତି ସ୍ୱାକ୍ଷରିତ। ଓଡ଼ିଶାକୁ ଔଷଧ ଶିଳ୍ପର ପ୍ରମୁଖ କେନ୍ଦ୍ର ବା ଫାର୍ମା ହବ୍ ଭାବରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ନିକଟସ୍ଥ ଅନୁଷ୍ଠିତ ଏକ ସମ୍ମିଳନୀରେ ରାଜ୍ୟ ସରକାର ଏବଂ ବିଭିନ୍ନ ଘରୋଇ କମ୍ପାନୀ ମଧ୍ୟରେ 42ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ରାଜ୍ୟରେ ମୋଟ 6263 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏହି ବିପୁଳ ପରିମାଣର ନିବେଶ ଫଳରେ ରାଜ୍ୟରେ ଅତ୍ୟାଧିକ ଔଷଧ କାରଖାନା, ମେଡିକାଲ ଉପକରଣ ନିର୍ମାଣ ୟୁନିଟ୍ ଏବଂ ଗବେଷଣା କେନ୍ଦ୍ରମାନ ପ୍ରତିଷ୍ଠା ହେବ। ସରକାର ନିବେଶକାରୀମାନଙ୍କୁ ଜମି, ବିପୁଳ ବିଜୁଳି ଓ ପାଣି ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହା ଓଡ଼ିଶାର ଶିଳ୍ପ ମାନଚିତ୍ରର ଏକ ନୂତନ ଅଧ୍ୟାୟ ଯୋଡ଼ି ହେବ। ପୁଞ୍ଜିନିବେଶ ଦ୍ୱାରା ରାଜ୍ୟରେ ଆର୍ଥିକ ବିକାଶ ତ୍ୱରାନ୍ୱିତ ହେବ ଏବଂ ଏହା ବ୍ୟତୀତ ଓଡ଼ିଶାରେ ଉତ୍ପାଦିତ ଔଷଧ ଦେଶ ବିଦେଶକୁ ରପ୍ତାନୀ ହେବାର ସୁଯୋଗ ସୃଷ୍ଟି ହେବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଡ୍ରଗ୍ସ କାରବାର ଉପରେ ଟ୍ରମ୍ପଙ୍କର କଡ଼ା ନଜର, ଚୀନ ଓ ମେକ୍ସିକୋକୁ ଦେଲେ ଚେତାବନୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଦ୍ୱିତୀୟ ପାଳି ଆରମ୍ଭ କରିବା ପୂର୍ବରୁ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମେରିକାକୁ ଚୋରାଚାଲାଣ କରୁଥିବା ଡ୍ରଗ୍ସ ବା ନିଶାଦ୍ରବ୍ୟ ଉପରେ ରୋକ ଲଗାଇବା ପାଇଁ ସେ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ବିଶେଷ କରି ଚୀନ ଓ ମେକ୍ସିକୋକୁ ଆସୁଥିବା ବେଆଇନ ଡ୍ରଗ୍ସ ଉପରେ କଡ଼ା ନଜର ରଖାଯିବ ବୋଲି ସେ ଘୋଷଣା କରିଛନ୍ତି। ଟ୍ରମ୍ପ ଅଭିଯୋଗ କହିଛନ୍ତି ଯେ ମେକ୍ସିକୋ ସୀମା ଦେଇ ଏବଂ ଚୀନରୁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରି ପ୍ରସ୍ତୁତ ହେଉଥିବା ଡ୍ରଗ୍ସ ଆମେରିକାର ଯୁବପିଢ଼ିଙ୍କୁ ବର୍ବାଦ କରୁଛି। ଫେଣ୍ଟାନିଲ ଭଳି ମାରାତ୍ମକ ନିଶା ଯୋଗୁଁ ଅନେକ ଲୋକଙ୍କର ଜୀବନ ଯାଉଛି। ତେଣୁ ଏହି ଦେଶଗୁଡ଼ିକ ଯଦି ତୁରନ୍ତ ଏହାକୁ ନିୟନ୍ତ୍ରଣ ନ କରନ୍ତି, ତେବେ ସେମାନଙ୍କ ଉପରେ ଭାରୀ ଆମଦାନୀ ଶୁଳ୍କ ଲଗାଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କର ଏହି ଘୋଷଣା ପରେ ଆନ୍ତର୍ଜାତିକ ରାଜନୈତିକ ହଲଚଲ ସୃଷ୍ଟି ହୋଇଛି। ଆମେରିକା ନିଜର ସୀମା ସୁରକ୍ଷାକୁ ସୁଦୃଢ଼ କଡ଼ାକଡ଼ି କରିବା ସହ ଡ୍ରଗ୍ସ ମାଫିଆଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିବା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏହା ଦୁଇ ଦେଶ ମଧ୍ୟରେ ଥିବା ବାଣିଜ୍ୟର ସମ୍ପର୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ, ଡିଜିପିଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ପୁରୀ ଶ୍ରୀମନ୍ଦିରରେ ଭକ୍ତମାନେ ଯେପରି ଶୃଙ୍ଖଳିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ତତ୍ପର ହୋଇଉଠିଛି। ନିକଟରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ପୁରୀ ଗସ୍ତରେ ଯାଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ଭକ୍ତଙ୍କ ସୁରକ୍ଷା ଓ ସୁବିଧା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ବୈଠକରେ ଶ୍ରୀମନ୍ଦିର ଚାରିପାଖେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା, ଭିଡ଼ ନିୟନ୍ତ୍ରଣ ପାଇଁ ବାରିକେଡ ବ୍ୟବସ୍ଥା କରିବା ଏବଂ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱ ଦିଆଯାଇଛି। ବୟସ୍କ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ସମୟରେ ଓ ଛୁଟି ଦିନରେ ହେଉଥିବା ଅତ୍ୟଧିକ ଭିଡ଼ ଦୃଷ୍ଟିରେ ରଖି ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯିବ। ଡିଜିପି କହିଛନ୍ତି ଯେ ପୋଲିସର ବ୍ୟବହାର ଭକ୍ତଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବା ଆବଶ୍ୟକ। ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଉତ୍ତମ ବୁଝାମଣା ରହିଲେ ଦର୍ଶନ ବ୍ୟବସ୍ଥା ଆହୁରି ସୁଗମ ହୋଇପାରିବ। ଏହି ବୈଠକରେ ଜିଲ୍ଲାପାଳ, ଏସିପି ମଧ୍ୟ ଆଉ ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଜୀବନ ନେଉଛି ମଞ୍ଜା ସୂତା, ହାଇକୋର୍ଟଙ୍କ କଟକଣା ସତ୍ତ୍ୱେ କମୁନି ବିପଦ। ଗୁଡ଼ି ଉଡ଼ାଇବା ଏକ ମଜାଦାର ଖେଳ ହୋଇଥିଲେ ମଧ୍ୟ ଏଥିରେ ବ୍ୟବହୃତ ହେଉଥିବା ଧାରୁଆ ମଞ୍ଜା ସୂତା ବା ଚାଇନା ମଞ୍ଜା ଏବେ ମଣିଷ ଓ ପଶୁପକ୍ଷୀଙ୍କ ପାଇଁ କାଳ ପାଲଟିଛି। ଓଡ଼ିଶା ହାଇକୋର୍ଟ ଏବଂ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବଜାରରେ ଏହି ଘାତକ ସୂତାର ବିକ୍ରି ଓ ବ୍ୟବହାର କମୁନାହିଁ। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କର ଗଳା କଟିଯିବା ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ବିଶେଷ କରି ସହରାଞ୍ଚଳର ରାସ୍ତାରେ ଯାଉଥିବା ବାଇକ୍ ଚାଳକମାନଙ୍କର ଏହା ଶିକାର ହେଉଛନ୍ତି। ଅଦୃଶ୍ୟ ଭାବରେ ଝୁଲୁଥିବା ଏହି ସୂତା ହଠାତ୍ ବେକରେ ଗୁଡ଼େଇ ହୋଇଯିବା ଫଳରେ ଗଭୀର କ୍ଷତ ସୃଷ୍ଟି ହେଉଛି ଏବଂ କେତେକ କ୍ଷେତ୍ରରେ ମୃତ୍ୟୁ ମଧ୍ୟ ଘଟୁଛି। କେବଳ ମଣିଷ ନୁହେଁ, ଆକାଶରେ ଉଡ଼ୁଥିବା ପଶୁପକ୍ଷୀମାନେ ମଧ୍ୟ ଏହି ସୂତାରେ ଛନ୍ଦି ହୋଇ ପ୍ରାଣ ହରାଉଛନ୍ତି। ପୋଲିସ ପକ୍ଷରୁ ମଝିରେ ମଝିରେ ଚଢ଼ାଉ କରାଯାଉଥିଲେ ମଧ୍ୟ ଏହା ଚୋରା କାରବାର ବନ୍ଦ ହେଉନାହିଁ। ସାଧାରଣ ଲୋକଙ୍କ ମଧ୍ୟରେ ସଚେତନ ଅଭାବ ଏବଂ ଅଧିକ ଧାରୁଆ ସୂତା ପାଇଁ ଆଗ୍ରହ ଏହି ସମସ୍ୟାକୁ ବଢ଼ାଇ ଦେଇଛି। ପ୍ରଶାସନ ଓ ଏ ଦିଗରେ ଆହୁରି ଅଧିକ କଠୋର ପଦକ୍ଷେପ ନେବା ଆବଶ୍ୟକ ବୋଲି ଦାବି କରାଯାଉଛି। ପରବର୍ତ୍ତୀ ଖବର, ରାଜଧାନୀରେ ବେଧଡ଼କ ଚାଲିଛି ହୁକ୍କା ବାର୍, ନିଶାରେ ମତୁଆଲା ହେଉଛନ୍ତି ଯୁବପିଢ଼ି। ଭୁବନେଶ୍ୱରରେ ଚକାଚକ ମଧ୍ୟରେ ଏକ ଅନ୍ଧାରମୟ ଦିଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସହର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ହୁକ୍କା ବାର୍ ଚାଲୁଥିବା ଅଭିଯୋଗ ହୋଇଛି। କଟକଣା ସତ୍ତ୍ୱେ ଅନେକ ରେଷ୍ଟୁରାଣ୍ଟ ଓ କାଫେ ଆଢୁଆଳରେ ଯୁବପିଢ଼ିଙ୍କୁ ନିଶା ଯୋଗାଇ ଦିଆଯାଉଛି। କଲେଜ ପଢୁଆ ଛାତ୍ରଛାତ୍ରୀମାନେ ଏହି ନିଶାରେ ମତୁଆଲା ହେଉଥିବା ଦେଖିବାକୁ ମିଳୁଛି। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଥିଲେ ମଧ୍ୟ କିଛି ଦିନ ପରେ ପୁଣି ଥରେ ଏ ବ୍ୟବସାୟ ଆରମ୍ଭ ହୋଇଯାଉଛି। ବିଭିନ୍ନ ଫ୍ଲେଭରର ହୁକ୍କା ନାଁରେ ଯୁବକ ଯୁବତୀମାନେ ଆକର୍ଷଣ ହେଉଛନ୍ତି, ଯେଉଁଥିରେ କି କ୍ଷତିକାରକ ତମାଖୁ ଓ ନିକୋଟିନ ରହୁଛି। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ହୋଇଥିଲେ ମଧ୍ୟ ଫ୍ୟାସନ ନାଁରେ ଏହା ବେପାର ଲାଗିଛି। ଅଭିଭାବକ ମହଲରେ ଏ ନେଇ ଗଭୀର ଚିନ୍ତା ପ୍ରକାଶ ପାଉଛି। ପ୍ରଶାସନ ଏ ନେଇ ବେଆଇନ ହୁକ୍କା ବାରଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ, ନଚେତ ରାଜଧାନୀରେ ଯୁବ ସମାଜ ବିପଦଗାମୀ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅଣାୟତ୍ତ ବାୟୁ ପ୍ରଦୂଷଣ, ଦେଶବାସୀଙ୍କୁ କ୍ଷମା ମାଗିଲେ ପରିବେଶ ମନ୍ତ୍ରୀ। ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ଭୟଙ୍କର ସୀମା ପାର କରିଛି। ଲୋକମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଏବଂ ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଏହି ସଙ୍ଗୀନ ପରିସ୍ଥିତିକୁ ନିୟନ୍ତ୍ରଣରେ କରିବା ପାଇଁ ବିଫଳ ହୋଇଥିବା ଦିଲ୍ଲୀର ପରିବେଶ ମନ୍ତ୍ରୀ ସର୍ବସାଧାରଣଙ୍କ ସାମ୍ନାରେ କ୍ଷମା ମାଗିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସରକାର ଅନେକ ପଦକ୍ଷେପ ନେଇଥିଲେ ମଧ୍ୟ ପ୍ରଦୂଷଣକୁ ରୋକିବା ସମ୍ଭବ ହୋଇନାହିଁ। ପଡ଼ୋଶୀ ରାଜ୍ୟରେ ନଡ଼ା ପୋଡ଼ିବା ଏବଂ ଯାନବାହନ ନିର୍ଗତ ଧୂଆଁ ଏହି ସମସ୍ୟାକୁ ଆହୁରି ଜଟିଳ କରିଦେଉଛି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ପରିସ୍ଥିତିରେ ବିଶେଷ ସୁଧାର ଆସିନାହିଁ, ଯାହା ଅତ୍ୟନ୍ତ ଦୁଃଖଦାୟକ। ପ୍ରଦୂଷଣ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିବାକୁ ପଡୁଛି ଏବଂ ଅଫିସ କାମ ଘରେ ବସି କରିବାକୁ ପଡୁଛି, ଯାହାକି ବୟସ୍କ ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତର ପ୍ରଭାବ ପକାଉଛି। ସରକାର ଆଗାମୀ ଦିନରେ କୃତ୍ରିମ ବର୍ଷା ଭଳି ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିବାକୁ ଯୋଜନା ରଖିଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର, ମିଳୁଛି 1500 ଟଙ୍କା ଓ ବୀମାର ସୁବିଧା। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ ଯୋଜନାର ବରଦାନ ସାବ୍ୟସ୍ତ ହୋଇଛି। ଏହି ଯୋଜନାରେ ପଞ୍ଜୀକୃତ ଶ୍ରମିକମାନଙ୍କ ଖାତାକୁ ସହାୟତା ରାଶି ବାବଦରେ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳୁଛି। ଏହା ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ସୁବିଧା ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ କରିନାହାନ୍ତି, ସେମାନେ ଅତି ସହଜରେ ନିଜ ମୋବାଇଲ କିମ୍ବା ଜନସେବା କେନ୍ଦ୍ର ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପାଇଁ ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ବିବରଣୀ ଆବଶ୍ୟକ ପଡ଼ିଥାଏ। ଏହି କାର୍ଡ ଥିଲେ ଭବିଷ୍ୟତରେ ସରକାରଙ୍କ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନାର ଲାଭ ମଧ୍ୟ ସିଧାସଳଖ ମିଳିପାରିବ। ସରକାରଙ୍କ ଲକ୍ଷ୍ୟ ହେଉଛି ଦେଶର କୋଟି କୋଟି ଶ୍ରମିକଙ୍କୁ ଏକ ଡାଟାବେସ୍ ପ୍ରସ୍ତୁତ କରିବା, ଯାହାଦ୍ୱାରା ବିପଦ ସମୟରେ ସେମାନଙ୍କ ପାଖରେ ସହାୟତା ପହଞ୍ଚାଯାଇପାରିବ। ବିଶେଷ କରି ପ୍ରବାସୀ ଶ୍ରମିକ, ନିର୍ମାଣ ଶ୍ରମିକ ଏବଂ ଘରୋଇ ସହାୟକମାନେ ଏହି ଯୋଜନାର ବିଶେଷ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଚର୍ଚ୍ଚା, ବଢିପାରେ ଦରମା ଓ ପେନସନ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ମଧ୍ୟରେ ଅଷ୍ଟମ ବେତନ କମିଶନ ଗଠନକୁ ନେଇ ଉତ୍ସାହ ବୃଦ୍ଧି ପାଇଛି। ପ୍ରାୟ 50 ଲକ୍ଷ କର୍ମଚାରୀ ଓ 6.5 ଲକ୍ଷ ପେନସନର ଏହି ଘୋଷଣାକୁ ଅପେକ୍ଷା କରି ରହିଛନ୍ତି। ଶୁଣିବାକୁ ମିଳୁଛି ଯେ ସରକାର ଖୁବ୍ ଶୀଘ୍ର ଏ ଦିଗରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯଦି ଅଷ୍ଟମ ବେତନ କମିଶନ ଲାଗୁ ହୁଏ, ତେବେ ମୂଳ ଦରମାର ଭତ୍ତା ଏବଂ ପେନସନରେ ବ୍ୟାପକ ବୃଦ୍ଧି ଘଟିବ। ବର୍ତ୍ତମାନ ମହଙ୍ଗା ମାଡ଼କୁ ଦୃଷ୍ଟିରେ ରଖି ଦରମା ସଂଶୋଧନ କରିବା ନିହାତି ଜରୁରୀ ବୋଲି କର୍ମଚାରୀ ସଂଘଗୁଡ଼ିକ ଦାବି କରିଆସୁଛନ୍ତି। ସାଧାରଣତଃ ପ୍ରତି 10 ବର୍ଷରେ ଥରେ ନୂତନ ବେତନ କମିଶନ ଗଠନ କରାଯାଇଥାଏ। ଅର୍ଥନୈତିକ ବିଶେଷଜ୍ଞଙ୍କ ମତରେ ଏହି ନିଷ୍ପତ୍ତି ସରକାର ରାଜକୋଷ ଉପରେ ବଡ଼ ବୋଝ ପାଲଟିବ, କିନ୍ତୁ କର୍ମଚାରୀଙ୍କ ଜନସାଧାରଣ ମନରେ ଉନ୍ନତି ଆଣିବ। ବର୍ତ୍ତମାନ ସମସ୍ତଙ୍କ ନଜର କେନ୍ଦ୍ର କ୍ୟାବିନେଟ ଆଗାମୀ ବୈଠକ ଉପରେ ରହିଛି, ଯେଉଁଠାରେ କି ଏ ସମ୍ପର୍କରେ କିଛି ସଂକେତ ମିଳିପାରେ। ପରବର୍ତ୍ତୀ ଖବର, ଉଷୁନା ଚାଉଳ ଉଠାଣ ବିବାଦ, ମିଲରଙ୍କ ଦାବି 20ରୁ 25 ଲକ୍ଷ ମେଟ୍ରିକ ଟନ୍। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଥିବା ବେଳେ ଉଷୁନା ଚାଉଳ ଉଠାଣକୁ ନେଇ ମିଲର ଏବଂ ସରକାରଙ୍କ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଯାଇଛି। ରାଇସ୍ ମିଲର ଆସୋସିଏସନ ଦାବି କରିଛନ୍ତି ଯେ କେନ୍ଦ୍ର ସରକାର ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣକୁ ବୃଦ୍ଧି କରନ୍ତୁ। ବର୍ତ୍ତମାନ କୋଟା ଯଥେଷ୍ଟ ନୁହେଁ, ତେଣୁ ଏହାକୁ 20ରୁ 25 ଲକ୍ଷ ମେଟ୍ରିକ ଟନ୍ ବୃଦ୍ଧି କରିବାକୁ ଦାବି କରାଯାଇଛି। ମିଲରମାନଙ୍କର ଯୁକ୍ତି ହେଲା ଯେ ଓଡ଼ିଶାରେ ପ୍ରଚୁର ପରିମାଣରେ ଧାନ ଉତ୍ପାଦନ ହେଉଛି। ଯଦି ଏଫସିଆଇ ଅଧିକ ଉଷୁନା ଚାଉଳ ଗ୍ରହଣ ନକରେ, ତେବେ ମିଲଗୁଡ଼ିକରେ ଚାଉଳ ଜମା ହୋଇ ରହିବ ଏବଂ ସେମାନେ ଚାଷୀଙ୍କଠାରୁ ଧାନ କିଣିବାକୁ ଅସମର୍ଥ ହେବେ। ଏହାର ସିଧାସଳଖ ପ୍ରଭାବ ଚାଷୀମାନଙ୍କ ଉପରେ ପଡ଼ିବ। ରାଜ୍ୟ ସରକାର ଏହି ପ୍ରସଙ୍ଗରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ ସହ ଆଲୋଚନା କରୁଛନ୍ତି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରେ ଉଷୁନା ଚାଉଳର କୋଟା ବଢ଼ାଇବା ପାଇଁ ଚାପ ଦିଆଯାଉଛି। ଏହି ସମସ୍ୟାର ସମାଧାନ ଶୀଘ୍ର ନହେଲେ ଆଗାମୀ ଦିନରେ ଧାନର ମଣ୍ଡିର ଅବ୍ୟବସ୍ଥା ଦେଖିବାକୁ ମିଳିପାରିବ। ପରବର୍ତ୍ତୀ ଖବର, ଭାରତକୁ ଟକ୍କର ଦେବାକୁ ଚୀନର ପ୍ରସ୍ତୁତି, ବିକଶିତ କଲା ଶକ୍ତିଶାଳୀ 99 ବି ଟ୍ୟାଙ୍କ। ସୀମାରେ ଉତ୍ତେଜନା ମଧ୍ୟରେ ଚୀନ ନିଜର ସାମରିକ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଖବର ମିଳୁଛି ଯେ ଚୀନ ଏକ ନୂତନ ଆଧୁନିକ ଯୁଦ୍ଧ ଟ୍ୟାଙ୍କ ଟାଇପ୍ ବି 99ର ବିକଶିତ କରିଛି। ବିଶେଷଜ୍ଞଙ୍କ ମତରେ ଭାରତର ଭୀଷ୍ମ ଏବଂ ଅର୍ଜୁନ ଟ୍ୟାଙ୍କକୁ ମୁକାବିଲା କରିବା ପାଇଁ ଚୀନ ଏହି ସ୍ୱତନ୍ତ୍ର ଟ୍ୟାଙ୍କ ନିର୍ମାଣ କରିଛି। ଏହି ନୂତନ ଟ୍ୟାଙ୍କର ଅତ୍ୟାଧୁନିକ ରାଡାର, ଶକ୍ତିଶାଳୀ ଇଞ୍ଜିନ ଏବଂ ଉନ୍ନତ ଫାୟାର କଣ୍ଟ୍ରୋଲ ସିଷ୍ଟମ ଖୋଜାଯାଇଛି। ଏହା ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଦ୍ରୁତ ଗତିରେ ଚାଲିପାରିବ ବୋଲି ଦାବି କରାଯାଉଛି। ଲଦାଖ ଓ ଅରୁଣାଚଳ ସୀମା ଭଳି ଦୁର୍ଗମ ଅଞ୍ଚଳରେ ନିଜର ସ୍ଥିତି ମଜବୁତ କରିବାରେ ଚୀନ ଲକ୍ଷ୍ୟ ରଖୁଥିବା କଥା କୁହାଯାଉଛି। ଭାରତ ମଧ୍ୟ ଏହି ଖବର ଉପରେ କଡ଼ା ନଜର ରଖିଛି। ଭାରତୀୟ ସେନା ନିଜର ସାମରିକ ପ୍ରସ୍ତୁତିକୁ ଅଧିକ ଶାଣିତ କରୁଛନ୍ତି। ଆମେରିକା ଓ ଅନ୍ୟ ଦେଶରୁ ଉନ୍ନତ ଅସ୍ତ୍ରମାନ ଆମଦାନୀ କରିବା ସହ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅସ୍ତ୍ରର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଦମଦାର ସ୍କିମ୍, ଥରେ ନିବେଶ କଲେ ମିଳିବ ମାସକୁ 15,000 ଟଙ୍କାର ପେନସନ। ଭାରତୀୟ ଜୀବନ ବୀମା ନିଗମ ଗ୍ରାହକମାନଙ୍କୁ ଏକ ଚମତ୍କାର ଯୋଜନା ନେଇ ଆସିଛି, ଯେଉଁଥିରେ କି ଆପଣ ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଏହି ସ୍କିମର ନାମ ହେଉଛି ଜୀବନ ଶକ୍ତି ବା ଜୀବନ ଅକ୍ଷୟ, ଯାହା ଏକ ପେନସନ ପ୍ଲାନ। ଏଥିରେ ଆପଣଙ୍କୁ କେବଳ ଥରେ ଏକ ମୋଟା ଆକାର ଟଙ୍କା ନିବେଶ କରିବାକୁ ପଡ଼ିବ ଏବଂ ଏହା ବଦଳରେ ଆପଣ ସାରା ଜୀବନ ମାସିକ ନିର୍ଦ୍ଦିଷ୍ଟ ପରିମାଣର ପେନସନ ପାଇପାରିବେ। ଯଦି ଜଣେ ବ୍ୟକ୍ତି ମାସକୁ 15,000 ଟଙ୍କା ପେନସନ ପାଇବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ଏକକାଳୀନ ନିବେଶ କରିବାକୁ ହେବ। ଏହି ଯୋଜନାରେ ବିଭିନ୍ନ ବିକଳ୍ପ ରହିଛି, ଯେପରିକି ଆପଣ ତୁରନ୍ତ ପେନସନ ନେଇପାରିବେ କିମ୍ବା କିଛି ବର୍ଷ ପରେ ଆରମ୍ଭ କରିପାରିବେ। ଯଦି ଆପଣ ଡେରିରେ ପେନସନ ନେବା ଆରମ୍ଭ କରନ୍ତି, ତେବେ ସୁଧ ହାର ଅଧିକ ମିଳିବାର ସମ୍ଭାବନା ଥାଏ। ଅବସର ପରେ ଆର୍ଥିକ ସ୍ୱାଧୀନତା ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ। ଏହି ପଲିସିରେ ଜମାଧିକାରୀଙ୍କର ମୃତ୍ୟୁ ପରେ ବି ତାଙ୍କ ପରିବାରକୁ ଜମାରାଶି ଫେରସ୍ତ ମିଳିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହା ବ୍ୟତୀତ ଏଲ୍ଆଇସିର ଭରସା ଥିବାରୁ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଯେଉଁମାନେ ବ୍ୟାଙ୍କର ସୁଧ ଉପରେ ନିର୍ଭର ନ କରି ନିଶ୍ଚିତ ଆୟ ଚାହୁଁଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ଗୃହ ଋଣ, କମିବ ମାସିକ କିସ୍ତି। ନିଜର ଘର ତୋଳିବାକୁ ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ଭାରତୀୟ ଷ୍ଟେଟ ବ୍ୟାଙ୍କ ଏକ ବଡ଼ ଉପହାର ଦେଇଛି। ବ୍ୟାଙ୍କ ପକ୍ଷରୁ ଗୃହ ଋଣ ବା ହୋମ ଲୋନ ଉପରେ ସୁଧ ହାର ହ୍ରାସ କରାଯାଇଛି। ଏହାର ଅର୍ଥ ହେଲା ଯେ ଏବେ ଗ୍ରାହକମାନେ ପୂର୍ବ ଅପେକ୍ଷା କମ ସୁଧ ଦେବାକୁ ପଡ଼ିବ ଏବଂ ସେମାନଙ୍କର ମାସିକ କିସ୍ତି ବା ଇଏମଆଇ ପରିମାଣ ମଧ୍ୟ କମିଯିବ। ବ୍ୟାଙ୍କରେ ଏହି ନିଷ୍ପତ୍ତି ଫଳରେ ଲକ୍ଷ ଲକ୍ଷ ଗ୍ରାହକ ଉପକୃତ ହେବେ। ଯେଉଁମାନେ ନୂଆ ଘର କିଣିବାକୁ କିମ୍ବା ଘର ତିଆରି କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। କେବଳ ନୂଆ ଗ୍ରାହକ ନୁହେଁ, ବରଂ ପୁରୁଣା ଗ୍ରାହକମାନେ ମଧ୍ୟ କିଛି ସର୍ତ୍ତ ପୂରଣ କରି ଏହି କମ ସୁଧ ହାରରେ ଲାଭ ଉଠାଇ ପାରିବେ। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଏହି ରିହାତି ଘୋଷଣା କରାଯାଇଛି। ବିଶେଷଜ୍ଞଙ୍କ ମତରେ ଏସବିଆଇର ଏହି ପଦକ୍ଷେପ ପରେ ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ନିଜ ଋଣ ସୁଧ ହାର କମାଇ ପାରନ୍ତି। ଫଳରେ ରିଅଲ ଇଷ୍ଟେଟ ବଜାରରେ ଚାହିଦା ବଢିବ ଏବଂ ମଧ୍ୟବିତ୍ତ ପରିବାର ନିଜ ଘର ସ୍ୱପ୍ନ ଦେଖୁଥିବା ଲୋକମାନେ ଏହାର ସାହାଯ୍ୟ ପାଇପାରିବେ। ତେଣୁ ଯଦି ଆପଣ ଲୋନ ନେବା ପାଇଁ ଚାହୁଁଛନ୍ତି, ତେବେ ଏହା ଉପଯୁକ୍ତ ସମୟ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ ଅପଡେଟ। ନୂଆ ହିତାଧିକାରୀଙ୍କୁ ମିଳିବ ଏକାଥରକେ 10,000 ଟଙ୍କା। ଓଡ଼ିଶା ସରକାରଙ୍କ ପ୍ରମୁଖ ଯୋଜନା ସୁଭଦ୍ରା ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଯେଉଁ ମହିଳାମାନେ ବିଳମ୍ବରେ ଆବେଦନ କରିଛନ୍ତି କିମ୍ବା ଯେଉଁମାନଙ୍କ ନାମ ନୂଆ କରି ତାଲିକାରେ ଯୋଡ଼ା ହୋଇଛି, ସେମାନଙ୍କ ପାଇଁ ଖୁସି ଖବର। ଏହି ନୂତନ ହିତାଧିକାରୀଙ୍କୁ ଆଗାମୀ କିସ୍ତିରେ ଏକାଥରକେ 10,000 ଟଙ୍କା ପ୍ରଦାନ କରାଯିବ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ପ୍ରଥମ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ପ୍ରଥମ ଓ ଦ୍ୱିତୀୟ କିସ୍ତିର ଟଙ୍କା ଏକାଠି ମିଳିବ। ଅର୍ଥାତ୍ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ମିଶି 10,000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହାଦ୍ୱାରା ଲକ୍ଷ ଲକ୍ଷ ମହିଳା ଉପକୃତ ହେବେ ଏବଂ ସେମାନଙ୍କର ଅପେକ୍ଷାର ଅନ୍ତ ଘଟିବ। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ନ୍ତି, ସେଥିପାଇଁ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ନୂଆ ବର୍ଷର ଅବସରରେ କିମ୍ବା ଆଗାମୀ କିଛି ଦିନ ମଧ୍ୟରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଏହା ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ହେବ। ଏହା ତ ଥିଲା ଆଜିର ଦେଶ ବିଦେଶ ଓ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।